ଘରେ ପଶିଲା ଅଜଣା ଜନ୍ତୁ। କଟକ ଜିଲ୍ଲା ନିଆଳି ଥାନା ନିଆଳି ପୂର୍ବଖଣ୍ଡ ମୀରମହଲା ବସ୍ତିରେ ପଶିଲା ଅଜଣା ଜନ୍ତୁ। ଅଜଣା ଜନ୍ତୁ ଆକ୍ରମଣରେ ଦୁଇ ଆହତ। ଶେଖ କଲାମଙ୍କ ଘରେ ପଶିବା ପରେ ଅଜଣା ଜନ୍ତୁକୁ ତାଲା ପକାଇଲେ ଲୋକେ। ପରେ ଜଙ୍ଗଲ ବିଭାଗକୁ ଖବର ଦେଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ। ସୂଚନା ଅନୁଯାୟୀ, ଆଜି ସକାଳ 7ଟାରେ ମୀରମହଲା ବସ୍ତିରେ ପଶିଥିଲା ଅଜଣା ଜନ୍ତୁ। ବର୍ତ୍ତମାନ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ତୁରନ୍ତ ଜନ୍ତୁଟିକୁ ଧରିବାକୁ ସାଧାରଣରେ ଦାବି ହେଉଛି।
ଏଠି 7ଟାରୁ ସେ ଘର ଭିତରେ ଗୋଟେ ଜନ୍ତୁ ପଶିଯାଇଛି, କିନ୍ତୁ ସେ ଜନ୍ତୁଟା କ'ଣ ଆମେ ଜାଣିନୁ। କିନ୍ତୁ ଏଠୁ ଲୋକ ଗଦା ହେଇଛନ୍ତି। ଆମେ ରିପୋର୍ଟର ବାଲାକୁ ଖବର ଦେଲୁ, ରିପୋର୍ଟର ବାଲା ଆସିଲେ। ଆସିଲା ପରେ ସେ ବନ ବିଭାଗକୁ ଖବର ଦେଇଛନ୍ତି, ଆଉ ବନ ବିଭାଗ ବାଲା ଆସିଲେ କ'ଣ ଅଛି ଧରିବେ। ଆଉ
ନିଆଳି ପୂର୍ବଖଣ୍ଡ ମୌଜା ବସ୍ତି, ନିଆଳି ଇଲେକ୍ଟ୍ରିକ୍ ଅଫିସ୍। ସେଇଠି ଆମ ଦାଦାଙ୍କ ଘରେ ଗୋଟେ ଅଜଣା ଜନ୍ତୁଟେ ଘରେ ପଶିଯାଇଛି 7ଟା ସମୟରେ।
ଦାଦାଙ୍କ ନାଁ କ'ଣ?
ଶେଖ କାଲାମ। ତ ଆମେ ସମସ୍ତେ, ଦାଦାଙ୍କ ପୁଅ ତାଙ୍କୁ ବି ଆଘାତ କରିଛି। ଆମେ ଦେଖିଲା ପରେ ଜାଣିପାରୁନୁ କ'ଣ ଜନ୍ତୁ ଅଛି। ଆମେ ଫୋନ୍ କରିବାରୁ ରିପୋର୍ଟର ଆଉ ବନ ବିଭାଗ ବାଲା ଆଉଛନ୍ତି, ଆଉ ଏଠି ଉଦ୍ଧାର କଲେ ଆମେ ଟିକେ ଉପକୃତ ହେବୁ। ଆଉ
କ'ଣ ସନ୍ଦେହ କରାଯାଉଛି? ଏଠି ସବୁ ମାନେ ପୁରୁଖା ଲୋକମାନେ ଉପସ୍ଥିତ ଅଛନ୍ତି, ମାନେ କ'ଣ ସନ୍ଦେହ କରୁଛନ୍ତି?
ଯେତିକି ବି ଜଣ ଦେଖୁଛନ୍ତି ଜାଣିପାରୁନାହାନ୍ତି ଜନ୍ତୁଟା କ'ଣ ଅଛି। ସମସ୍ତେ କହୁଛନ୍ତି ଜଙ୍ଗଲୀ ଜନ୍ତୁ ଅଛି, ଆସିକି ପଶିଯାଇଛି। ଆଉ 2 3 ଜଣ ଆଘାତ ବି ହେଇଛନ୍ତି। ତ ଆମେ ଚାହୁଁଛୁ କି ବନ ବିଭାଗ ବାଲା ଜଲ୍ଦି ଆସିଲେ, ଟିକେ ତାକୁ ଉଦ୍ଧାର କଲେ ଆମେ ଟିକେ ଉପକୃତ ହେବୁ। ଆଉ
NK Media. NK Media. Like, share and subscribe.